ଇଜି ଷ୍ଟଡି 1 ଟୁ 10କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.4 ମ୍ୟାଥର ଆମେ ପିଲାମାନେ ଆଜି କରିବା ଏବଂ ଡାଉଟ୍ ଯାହା ବି ଅଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଓ କମେଣ୍ଟସ୍ ଦେବାକୁ ଆଦୌ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ବି ଭୁଲିବେନି। ଅଭ୍ୟାସ କାର୍ଯ୍ୟ 1.4 ପିଲାମାନେ ଦେଖ, 1.4 ଅଭ୍ୟାସ କାର୍ଯ୍ୟ, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କେମିତି ଆମେ କରିବା? ଆମର ପ୍ରଥମ ପ୍ରଶ୍ନଟି କ ଅଛି, -40 ହରଣ -10। ଆମର ମାଇନସ୍ ମାଇନସ୍ ଯେତେବେଳେ ହରା ହୁଏ ତ ଆମର କ'ଣ ହୁଏ? ପ୍ଲସ୍। ଯେମିତି ମାଇନସ୍ ମାଇନସ୍ ଗୁଣନ ହେଲେ ଆମର ପ୍ଲସ୍ ହୁଏ, ସେମିତି ମାଇନସ୍ ହରଣ ମାଇନସ୍ ଅଲସୋ କ'ଣ? ପ୍ଲସ୍। ମାଇନସ୍ ହରଣ ମାଇନସ୍ ବି ଆମର ପ୍ଲସ୍ ହେବ। ତେଣୁ 40ରେ ଆମେ 10 ହରିଲେ ତ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇକି 4 ହେଲା। ତ ଖ ନମ୍ବର ପ୍ରଶ୍ନ ଆମର ଅଛି, ହରଣ ଭାଗଫଳ -60 ହରଣ -6, +10 ଆମର ହେବ। ତ ତାପରେ -37 ହରଣ +37। ଯେତେବେଳେ ଆମେ ମାଇନସ୍ରେ ହରିବା ପ୍ଲସ୍କୁ ତ କ'ଣ ହେବ? ଯେମିତି ମାଇନସ୍ରେ ଗୁଣିଲେ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ, ସେମିତିଟା ମାଇନସ୍ ହେବ। ତ ଆମର ଏଇଟା ଉତ୍ତର ହେବ -1। ଘ ନମ୍ବର ପ୍ରଶ୍ନ, 15 ହରଣ ବ୍ରାକେଟ୍ ଭିତରେ -4 +3। ଆମେ ବ୍ରାକେଟ୍ ମଧ୍ୟରେ ଥିବା କାମ ଟିକେ ଆଗେ କରିବା। ତ 15 ହରଣ -1 ହେବ -15। ତ 1 ନମ୍ବର ପ୍ରଶ୍ନଟି ହେଲା 18 ହରଣ -3 ମାଇନସ୍ -2, ଏଠି ହେବ -1। ଏଠି 18 ହରଣ -1 କେତେ? -18। 0 ହରଣ -5, 0 0। ଯେକୌଣସି ସଂଖ୍ୟା ଆମେ ହରିଲେ ବି ସେଇ ସଂଖ୍ୟାଟି ମାନେ ଶୂନ ହିଁ ରହିବ। ଓକେ, ତ ତାପରେ ଆମେ ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ, 27 ହରଣ -14 ପ୍ଲସ୍ -13। 27 ହରଣ -27 ହେବ -1 ଉତ୍ତର। ଜ ନମ୍ବର ପ୍ରଶ୍ନ, -19 ହରଣ ବ୍ରାକେଟ୍ ମଧ୍ୟରେ -2 minus whole into -21 bracket complete। -19ରେ ଆମେ ହରିବା, -2 ପ୍ଲସ୍ 21 ହେବ -19 ହରଣ 19। ତ ଏଇଟା ଆମେ ମାଇନସ୍ ଆଉ ପ୍ଲସ୍ ହରିଲେ କ'ଣ ହେବ? ମାଇନସ୍ ହିଁ ହେବ ଉତ୍ତର। ତ ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନ, -25 ହରଣ 5 ବ୍ରାକେଟ୍ କମ୍ପ୍ଲିଟ୍ ହରଣ -1। ଆମର ଦୁଇଟି ମାଇନସ୍ ଆସିଥିବାରୁ ଆମେ କ'ଣ କରିବା ପିଲାମାନେ? ତ ଏଠି ପ୍ଲସ୍ କରିବା 5। ନିଅ, -25 ହରଣ ବ୍ରାକେଟ୍ ମଧ୍ୟରେ 5 ହରଣ -1। ଏଠି -25 ହରଣ -5, 5 ହେଲା। ଅତି ସହଜ ପ୍ରଶ୍ନ। ତ ଟ ନମ୍ବର ପ୍ରଶ୍ନ, -32 ହରଣ ବ୍ରାକେଟ୍ ଭିତରେ -8 ହରଣ -4। ଏଠି ପ୍ଲସ୍ ମାଇନସ୍ କ'ଣ, ମାଇନସ୍ ପ୍ଲସ୍ କ'ଣ ହେବ? ତ ଆମର -2 ହେଇଯିବ। ତ -32 ହରଣ -2, ଏଇଟା ହେବ କ'ଣ? ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହୁଏ। This is our answer. ଆଶା କରୁଛି ପିଲାମାନେ, 1 ନମ୍ବରଟି ତୁମେମାନେ ସମସ୍ତେ ବୁଝିପାରିଥିବ। ଆଉ ଯାହା ବି ଅବୁଝା କିଛି ରହିଥିବ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। 2 ନମ୍ବର ପ୍ରଶ୍ନଟି ଆମେ ଯିବା। ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବ୍ରାକେଟ୍ ମଧ୍ୟରେ B plus C is not equal to A ହରଣ B bracket complete plus A ହରଣ ସି ବ୍ରାକେଟ୍ କମ୍ପ୍ଲିଟ୍, ଏହା ସତ୍ୟତା ପରୀକ୍ଷା କରିବା। ଦେଖ ପିଲାମାନେ, ଆମେ ଏଇଟା କେମିତି ପରୀକ୍ଷା କରିବା? ବାମ ପାର୍ଶ୍ୱରେ ଆମେ ନେବା, ପ୍ରଶ୍ନ ଲେଖିଦେବା ଭ୍ୟାଲୁ ଗୁଡ଼ାକ। ଏର ମାନ ମୂଲ୍ୟ କେତେ, ବିର ମୂଲ୍ୟ କେତେ, ସିର ମୂଲ୍ୟ କେତେ। ଏଠି ଏର ମୂଲ୍ୟ 12, ବିର ମୂଲ୍ୟ -4, ସିର ମୂଲ୍ୟ 2। ବାମ ପାର୍ଶ୍ୱରେ ଆମେ ଲେଖିବା କ'ଣ? ବାମ ପାର୍ଶ୍ୱରେ ଯାହା ଆମକୁ ଦେଇଛି। କ'ଣ ଦେଇଛି ଆମକୁ? ଏ ହରଣ ବି ପ୍ଲସ୍ ସି। ତ ବାମ ପାର୍ଶ୍ୱ ଏଇଟା। ଦକ୍ଷିଣ ପାର୍ଶ୍ୱ କ'ଣ? ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ବାମ ପାର୍ଶ୍ୱରେ ଆମେ କଲେ ଏ ହରଣ ବି ପ୍ଲସ୍ ସି। 12 ଏ ଜାଗାରେ 12 ପକାଇଲେ, ହରଣ -4 ପ୍ଲସ୍ 2, ଏଠି କେତେ ହେଲା? -2। ଆମେ ମାଇନସ୍ରୁ ପ୍ଲସ୍କୁ କ'ଣ କରିବା? ଫେଡ଼ିଲେ ଏଠି ମାଇନସ୍ ହେବ। ଯେହେତୁ ଯେଉଁ ସଂଖ୍ୟାର ପୂର୍ବରୁ, ଯେଉଁ ସଂଖ୍ୟାଟି ବଡ଼ ଏବଂ ତା ପୂର୍ବରୁ ଯେଉଁ ସୂଚକ ବା ଯେଉଁ ଚିହ୍ନଟି ଥିବ, ସେଇ ସଂଖ୍ୟାଟି ଆମର ରହିଛି, ସେଇ ସଂଖ୍ୟାର ଚିହ୍ନଟି ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଠି 12 ହରଣ -2 କେତେ ହେଲା? -6। ଦକ୍ଷିଣ ପାର୍ଶ୍ୱ ଆମେ ଦେଖିବା। ଏ ହରଣ ବି ପ୍ଲସ୍ ଏ ହରଣ ସି, 12 ହରଣ -4 ପ୍ଲସ୍ 12 ହରଣ 2। ଏଠି କ'ଣ ହେଲା? -3, ଏଠି ପ୍ଲସ୍ 6, ଏଠି 3। ଏଇ ଦୁଇଟି ପଟ ସମାନ କି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ କି? ଆମର ସମାନ ହେଲାନି। ତ ଏଠି ଆମର ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ଏ ହରଣ B plus C is not equal to ଏ ହରଣ ବି ପ୍ଲସ୍ ଏ ହରଣ ସି, ପ୍ରମାଣିତ ହେଲା। ତେମିତି ଖ number, A equal to -10, B equal to 1, C equal to -1। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହିସାବରେ ସେମିତି ଆମେ ଲେଖିଦେବା ଏ ହରଣ ବି ପ୍ଲସ୍ ସି। ଏଠି ଲେଖିଲେ ଏ ହରଣ ବି ପ୍ଲସ୍ ଏ ହରଣ ସି। ଏ ଜାଗାରେ ଆମେ -10 ପକେଇଲେ, ବି ଜାଗାରେ ଆମର ପକେଇଲେ 1, ସି ଜାଗାରେ ଆମର -1। ତ -10 ହରଣ ଶୂନ ଲେଖିଲେ ନିରର୍ଥକ। ଶୂନ କୌଣସି ସଂଖ୍ୟାରେ ଆମର ଅର୍ଥ କିଛି ବି ବାହାରିବନି ଯଦି ହରା ହୁଏ। ତ ଶୂନକୁ ଆମେ ଯେତେ ଗୋଟିଏ ସହିତ ଯଦି ବି ହରିବା, ତ ସେଟା ନିରର୍ଥକ ହେବ। ସମସ୍ତେ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ଦକ୍ଷିଣ ପାର୍ଶ୍ୱ କ'ଣ ହେବ? ଏ ହରଣ ବି ପ୍ଲସ୍ ଏ ହରଣ ସି, -10 ହରଣ 1 ପ୍ଲସ୍ -10 ହରଣ -1। ଏଠି -10 ପ୍ଲସ୍ 10, ଏଠି କଟିଗଲା, କ୍ୟାନସଲ୍ ହେଇଗଲା ଆମର ନା, କ୍ୟାନସଲ୍ ହେଇଗଲା। ତେଣୁ ଦେଖ, ଏଠି ନିରର୍ଥକ, ଏଠି ଜିରୋ ହେବ କି? ତେଣୁ ଆମେ ଲେଖିଲେ କ'ଣ? ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ଏ ହରଣ ବି, ଅତଏବ ଏ ହରଣ B plus C is not equal to ଏ ହରଣ ବି ପ୍ଲସ୍ ଏ ହରଣ ସି। This is our କ'ଣ ଆନ୍ସର୍। ସବୁବେଳେ ଲେଖିବ ପିଲାମାନେ, ଏଟାକୁ କ'ଣ ଲେଖିବ? ପ୍ରମାଣିତ। କ'ଣ ଲେଖିବ? ପ୍ରମାଣିତ। ତାପରେ ପ୍ରଶ୍ନ ଦେଖ ପିଲାମାନେ, ତାପରେ ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ କମା ବି ଲେଖ, ଯେଉଁଥିରେ ଏ ହରଣ B is equal to -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି +12 କମା -3। କାରଣ ମାଇନସ୍ +12 ହରଣ -3 ଇକ୍ୱାଲ୍ ଟୁ କ'ଣ? -4। ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ, ଏ ହରଣ ବି ଇକ୍ୱାଲ୍ ଟୁ -4। ଆମେ 16ରେ 4 ଯଦି -4 ହରିବା, ତାହେଲେ -4 ହେବ। 20ରେ -5 ହରିଲେ -4 ହେବ। 28ରେ -7 ହରିଲେ -4 ହେବ। 32ରେ -8 ହରିଲେ କେତେ ହେବ? -4 ହେବ। ତାହେଲେ ଆମେ ଯୋଡ଼ା ଗୁଡ଼ିକ ଲେଖିଦେବା, 16 ଆଉ -4, 20 -5, 28 -7, 32 -8। ଏଠାରେ ଚାରି ଯୋଡ଼ା ସଂଖ୍ୟା ଆମେ ପାଇଗଲେ। ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ହରଣ କମା ବି ଲେଖ, ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି -15 କମା 5। କାରଣ -15 ହରଣ 5 କ'ଣ ହେବ? -3 ହେବ। କ'ଣ ହେବ? ଏ ହରଣ ବି ଆମର -3 ହେବ। ତାହେଲେ ଆମେ ଲେଖିଲେ ଏ ହରଣ ବି ଇକ୍ୱାଲ୍ ଟୁ -3। -6ରେ ଆମେ ଯଦି 2 ହରିଦେବା, 2 ହରିଦେବା, ତାହେଲେ କ'ଣ ହେବ? -3। ତାହେଲେ ସେ ଯୋଡ଼ାଟି କ'ଣ ପାଇଲେ? -6 ଆଉ 2। ବୁଝିପାରିଲ ସମସ୍ତେ? ତ ତାପରେ ହେଉଛି -12ରେ ଯଦି ଆମେ 4 ହରିଦେବା -3, -15ରେ 5 ହରିଲେ -3, -18ରେ 6 ହରିଲେ -3। ଚାରି ଯୋଡ଼ା ଲେଖିଦେଲେ -6 2 comma 2, -12 comma 4, -15 comma 5, -18 comma 6। ଏହା ହେଉଛି ଆମର ଚାରି ଯୋଡ଼ା ସଂଖ୍ୟା ପାଇଲେ। ତାପରେ ନମ୍ବର ପ୍ରଶ୍ନ, 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା କେତେ ଥିଲା? 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା।
କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ପ୍ରଶ୍ନ ଗୁଡ଼ିକ ଅନେକ। ଆମେ ଦେଖ ପ୍ରଶ୍ନଟି ସମାଧାନ କରିବା। କ'ଣ ଦେଇଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ ଆମକୁ ଦେଇଛି, ଦେଖ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ଭିଜିବୁଲ୍ ହିଁ ହେଉଥିବ। ପ୍ରଶ୍ନ ଅନୁସାରେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା କ'ଣ ଥିଲା? 8 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ତ 12ଟା ବେଳର ତାପମାତ୍ରା ଥିଲା କେତେ? ଯେହେତୁ ଅଧିକ, ଅଧିକ ମାନେ କ'ଣ? ପଜିଟିଭ୍ ସଂଖ୍ୟାଟେ ଅଛି, ଧନାତ୍ମକ ସଂଖ୍ୟା, ତ plus 8 degree, sorry, 8, plus 8 degree Celsius। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ କମିଥିବା ତାପମାତ୍ରା ଆମର କ'ଣ ବହିରେ ଦେଇଛି? ପ୍ରତି ଘଣ୍ଟାରେ ଆମର କମୁଛି କେତେ? ପ୍ରତି ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ ହାରରେ କମେ। ତାହେଲେ ଆମେ ଲେଖିବା, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ କମିଥିବା ତାପମାତ୍ରା ସମାନ 2 ଡିଗ୍ରୀ ସେଲସିୟସ୍। ତେବେ ମଧ୍ୟରାତ୍ର ଠାରୁ ମଧ୍ୟ ଯେଉଁ ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟର ବ୍ୟବଧାନ ଆମେ ଜାଣିବା କେତେ ଘଣ୍ଟା? 12 ଘଣ୍ଟା, ସମସ୍ତେ ଜାଣିଛନ୍ତି। ତ ତାପରେ ଆମେ କ'ଣ କରିବା? 12 ଘଣ୍ଟାରେ ତାପମାତ୍ରା ହେଲା, 12 ଘଣ୍ଟାରେ ତାପମାତ୍ରା ମୋଟ କମିବ କେତେ? 2 ଡିଗ୍ରୀ ଗୋଟେ ଘଣ୍ଟାରେ କମିଲେ 12 ଘଣ୍ଟାରେ କେତେ କମିବ? 2 ଡିଗ୍ରୀ ସେଲସିୟସ୍ ଗୁଣନ 12, ତ ଆମର ହେବ 24 ଡିଗ୍ରୀ ସେଲସିୟସ୍, ବା ତାକୁ ଲେଖିପାରିବା -24 ଡିଗ୍ରୀ ସେଲସିୟସ୍ ହେଲା। ତେଣୁ ମଧ୍ୟରାତ୍ର 12ଟା ସମୟରେ ତାପମାତ୍ରା କେତେ ହେବ? 8 ଡିଗ୍ରୀ ସେଲସିୟସରୁ ଆମେ ଫେଡ଼ିଦେବା କେତେ? ମାଇନସ୍ କରିଦେବା 24 ଡିଗ୍ରୀ ସେଲସିୟସ୍, କେତେ ହେବ? ଛୋଟରୁ ବଡ଼କୁ ଫେଡ଼ୁଛନ୍ତି, ତ ଆମର ହେବ -16 ଡିଗ୍ରୀ ସେଲସିୟସ୍। ତାପରେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେଲେ ହେବ କ'ଣ? -6 ଡିଗ୍ରୀ ସେଲସିୟସ୍। ତାପମାତ୍ରା ତାହେଲେ କମିବ 8 degree Celsius minus whole into -6 degree Celsius ସମାନ 8 ପ୍ଲସ୍ 6 ଡିଗ୍ରୀ ସେଲସିୟସ୍ ମିଶାଇ ଦେଲେ ହେବ 14 ଡିଗ୍ରୀ ବା 14 ଡିଗ୍ରୀ ସେଲସିୟସ୍। ସମୟ କେତେ ଲାଗିବ? 14 ଡିଗ୍ରୀ ସେଲସିୟସ୍ରେ ଆମେ ହରିଦେବା 2 degree Celsius equal to ହେବ କ'ଣ? 7 ଡିଗ୍ରୀ, 7 ଘଣ୍ଟା ବା 7 ଘଣ୍ଟା ହେଲା। ସେତେବେଳକୁ ସମୟ ହୋଇଥିବ କେତେ? 12 ଘଣ୍ଟା ପ୍ଲସ୍ 7 ଘଣ୍ଟା କେତେ ଘଣ୍ଟା? 7 2 9 1, ଏଇଟା ହେଉଛି 19 ଘଣ୍ଟା। ଘଣ୍ଟାକୁ ଆମେ ଘ ବି ଲେଖିପାରିବା ବା ଏମିତି ଲେଖିପାରିବା ଘଣ୍ଟା ହେଲା। 19 ଘଣ୍ଟା ହେବ ବା ସେଟା ବାଜିଥିବ, ସେଟା 7 PM ବା ସନ୍ଧ୍ୟା 7ଟା ହେଇଥିବ। ବୁଝିପାରିଲ ପିଲାମାନେ? ତାହେଲେ ଅତଏବ ଦେଇକି କ'ଣ ଲେଖିବା? ଅତଏବ ସନ୍ଧ୍ୟା 7ଟା ବେଳେ ତାପମାତ୍ରା କେତେ ହେବ? 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ଯେଉଁଟା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? -16 ଡିଗ୍ରୀ ସେଲସିୟସ୍ ହେବ। ଏଇଟା ହେଉଛି, this is our answer। ପିଲାମାନେ, ଆଶା କରୁଛି ତୁମେମାନେ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି ଏବଂ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ବୋଲି ମୁଁ ଆଶା କରୁଛି। ତ 5 ନମ୍ବର ପ୍ରଶ୍ନକୁ ଦେଖିବା। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ ହେଲା। ଯଦି ଭୂପୃଷ୍ଠ ଠାରୁ 10 ମିନିଟ୍, ସରି, ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମି ବା ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତ ଆମେ ଗୋଟେ ଡାଇଗ୍ରାମ କରିବା। ଦେଖ ପିଲାମାନେ, ଡାଇଗ୍ରାମଟି ଏହିପରି କରାଯିବ। ଧର ଆମେ ଉପରକୁ ଗାର ଟାଣିଲେ, ମଝିରେ ଗୋଟେ ଏମିତି ଗାର ଟାଣିକି ଉପରକୁ ଲେଖିଲେ ପ୍ଲସ୍ରେ ସେଟା ଦେଲେ ବା ଧନାତ୍ମକ ସଂଖ୍ୟା ଗୁଡ଼ିକୁ, ତଳକୁ ଆସିଲେ ଋଣାତ୍ମକ ସଂଖ୍ୟା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ଅନୁସାରେ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ଭୂମି ତଳେ -350 ମି ସୂଚକ ସ୍ଥାନରେ ପହଞ୍ଚିଛି ହେଲା। +10 ମିଟର ସ୍ଥାନରୁ ଗତି କରି ମୋଟ ଗତି କରିଛି କେତେ? -350 ମାଇନସ୍ ତଳକୁ ପୁଣି ତ +10, ସେଟା କ'ଣ ହେଇଗଲା? -350 ମାଇନସ୍ 10 ନା କି? ସେ ଦେଇଛି କ'ଣ? ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରୁ ଗତି କଥା, ହଁ, 10 ମିଟର ଉଚ୍ଚତାରୁ ଆସିଛି ନା, ତ ଏଠି -350 ମାଇନସ୍ 10 ତ ହେଲା କେତେ? -350 ପୁଣି 10 ମିଶାଇ ଦେଇକି ତାକୁ କେବଳ ସାଇନ୍ ବା ତାର ଯେଉଁ ଆମର ପ୍ଲସ୍ କି ମାଇନସ୍ ସାଇନ୍ଟା ବସେଇଦେବା। ତ ମାଇନସ୍ ହେଲା -360 ମିଟର। ତ ସମୟ କେତେ ଲାଗିବ? ସମୟ ଆମକୁ କେତେ ଲାଗିବ?
ଘଣ୍ଟା ମିନିଟ୍ ପ୍ରତି ସେ ଯାଉଛି କେତେ? 6 ମିଟର ବେଗରେ ଗତି କରେ। ତାହେଲେ ଏଠି ସମୟ କେତେ ଲାଗିବ? 300 ମାଇନସ୍ 360 ହରଣ ମାଇନସ୍ 6। ତାହେଲେ ଏଠି କ'ଣ ହେବ? 60 ମିନିଟ୍। ସେଟା କ'ଣ କରିବା? ଏକ ଘଣ୍ଟା ଯେ 60 ମିନିଟ୍ ଆମେ ଜାଣିଛନ୍ତି, ତ 60 ମିନିଟ୍ ସମାନ 1 ଘଣ୍ଟା ବୋଲି ଆମେ ଲେଖିଦେବା। ବୁଝିପାରିଲ? ଅତଏବ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ମାଇନସ୍ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ଲାଗିବ। ପିଲାମାନେ, thank you. ଆଶା କରୁଛି ସମସ୍ତଙ୍କୁ ଏଇ ଅନୁଶୀଳନୀଟି ବହୁତ ଭଲ ଲାଗିଥିବ। ଯଦି ଏହା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର।